ହେଉଛି କଂଗ୍ରେସ, ବୁଡ଼ି ଯାଉଛି ବିଜେଡି। ଆଗକୁ ବିଜେଡିର ଦୁଇ ହେଭି ୱେଟ୍ ନେତା ନିଜ ଘରକୁ ଫେରିବେ। ବିଜେଡି ଛାଡ଼ିବେ, କଂଗ୍ରେସ ହାତ ଧରିବେ। ଘର ବାହୁଡ଼ା ପରେ କଂଗ୍ରେସ ଦଳ ହେବ ପୁରା ଷ୍ଟ୍ରଙ୍ଗ। ହଁ ଦର୍ଶକ ବନ୍ଧୁ, କଂଗ୍ରେସକୁ ଫେରିପାରନ୍ତି ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ଏ ଚର୍ଚ୍ଚା ଏବେ ରାଜନୈତିକ ମହଲରେ ଉଠୁଛି ଆଉ ପଡୁଛି। ଦୀର୍ଘ ଦିନ ପରେ କଂଗ୍ରେସ ଭବନରେ ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦେଖିବାକୁ ମିଳିଛି। ପିସି ସଭାପତି ଭକ୍ତ ଚରଣ ଦାସଙ୍କ ସହ ଚିରଞ୍ଜୀବ ବୈଠକ କରୁଛନ୍ତି। ପଛୁଆ ବର୍ଗଙ୍କୁ ନେଇ ଚାଲିଥିବା ବୈଠକରେ ସାମିଲ ହୋଇଛନ୍ତି। ଖାଲି ସେତିକି ନୁହେଁ, କଂଗ୍ରେସ ନେତାଙ୍କ ସହ ରାଜଭବନ ବି ଯାଇ ଦାବି ପତ୍ର ଦେଇଛନ୍ତି। ଦୀର୍ଘଦିନ ପରେ କଂଗ୍ରେସ ନେତାଙ୍କ ମେଳିରେ ଚିରଞ୍ଜୀବଙ୍କୁ ଏଭଳି ଦେଖିବା ପରେ ସେ କଂଗ୍ରେସକୁ ଫେରିବା ନେଇ ଚର୍ଚ୍ଚା ହେଉଛି। ଶରତ ପଟ୍ଟନାୟକ ପିସି ସଭାପତି ଥିବାବେଳେ ଏକ ବୈଠକ ଆୟୋଜନ ନେଇ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳ ନିଲମ୍ବିତ କରିଥିଲା। ପରେ ନିଲମ୍ବନ ଉଠିଥିଲା। ହେଲେ 2024 ନିର୍ବାଚନ ପୂର୍ବରୁ ଚିରଞ୍ଜୀବ କଂଗ୍ରେସ ସହ 10 ବର୍ଷର ସମ୍ପର୍କ ତୁଟାଇ ବିଜେଡିରେ ମିଶିଥିଲେ। ମାତ୍ର ବିଜେଡି ତାଙ୍କୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେଇନଥିଲା। ନିର୍ବାଚନରେ ବିଜେଡି କ୍ଷମତାଚ୍ୟୁତ ହେବା ପରଠାରୁ ଚିରଞ୍ଜୀବଙ୍କ ସକ୍ରିୟତା ବିଜେଡିରେ କମିଯାଇଥିଲା। ଭକ୍ତ ପିସି ସଭାପତି ହେବା ପରେ ପୁରୁଣା କଂଗ୍ରେସ ନେତାମାନଙ୍କୁ ଦଳକୁ ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏପରି ସମୟରେ ବିଶ୍ୱାଳ ପରିବାର ଦୁଇ ଭାଇ ରଞ୍ଜୀବ ଓ ଚିରଞ୍ଜୀବଙ୍କୁ ନେଇ ଦଳ ଜଗତସିଂହପୁର ଜିଲ୍ଲାରେ ଦଳକୁ ମଜବୁତ କରିବାକୁ ଯୋଜନା କରିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ରଞ୍ଜୀବ ପୁଣି ଦଳରେ ସକ୍ରିୟ ହୋଇଥିବା ବେଳେ ପୁଣି ଦଳକୁ ଫେରି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଚିରଞ୍ଜୀବ ନୁହେଁ, ନବରଙ୍ଗପୁରରେ ଟାଣୁଆ ନେତା ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ମଧ୍ୟ ଖୁବ୍ ଶୀଘ୍ର କଂଗ୍ରେସରେ ଯୋଗଦେବେ ବୋଲି ଶୁଣିବାକୁ ମିଳୁଛି। ପିସି ସଭାପତିଙ୍କ ସହ ଏନେଇ ଆଲୋଚନା କୁଆଡ଼େ ଶେଷ ହୋଇଛି। ଆଲୋଚନା ପରେ ଗ୍ରୀନ୍ ସିଗ୍ନାଲ ମିଳିଛି। ରାଜ୍ୟରେ ବିଜେଡି ପ୍ରତି ବିତୃଷ୍ଣା ଭାବ ଦେଖାଉଥିବା ନେତା ଏବେ କଂଗ୍ରେସ ଆଡ଼କୁ ମୁହାଁଉଥିବା ଦେଖିବାକୁ ମିଳିଛି। Bureau news, ଟିମଟିମା.com।